ଆଉ ଦମ୍ ଦିଆଯାଇଛି, ଦେଖିପାରୁଥିବେ, ହେମଦସ୍ତାରେ ଆମର ପାଣି ଦିଆହେଇକି।
ଏ ରାସ୍ତାଟା ଏତେ ବଢ଼ିଆ ହେଇଛି।
ପଇଲା ଦହି।
ପାଣି ଦେ, ପାଣି।
ଡେକୋରେଟ୍ ପାଇଁ ପଇଲା ଛଙ୍କା ପିଆଜ, ଫୁଡ୍ କଲର୍, ଯେଉଁଟାକି ଆମେ ଘରେ ବନେଇଥିଲେ। ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛି ଆମର ଗୋଟେ ଫ୍ରେଶ୍ ମୋବାଇଲ ଅଛି ଯେତେଟା ଝାକାସିଆ ଉଦଲାସ ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ସବୁ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ଟାଇମ୍ ପାଖାପାଖି ହେଇଯିବ 7ଟା। ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ, ଗୋଟେ ମସ୍ତ ଭେଜ୍ ବିରିୟାନୀ, ଦମ୍ ବିରିୟାନୀଟେ ବନେଇବା।
ଖାଲି କମେଣ୍ଟ ଆସିଥିଲା ବିରିୟାନୀ, ବିରିୟାନୀ, ବିରିୟାନୀ।
ବହୁତ ସାରା କମେଣ୍ଟ। ତ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ସାରା କମେଣ୍ଟ ଆସିଥିଲା ବିରିୟାନୀ ବନେଇବାର। ତ ଫାଇନାଲି ଆଜି ସେ ଦିନ ଆସିଯାଇଛି ବିରିୟାନୀ ବନେଇବା। ପୁରା ବର୍ଷା ପାଗ, ମସ୍ତ ପାଗ। କେତେ ଜୋରେ ବର୍ଷା ହେଉଥିଲା ଆପଣମାନେ ସ୍କ୍ରିନ୍ରେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏତିକି ଜୋରେ ବର୍ଷା ହେଉଥିଲା। ବର୍ଷା କମିଲା ପରେ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ। ଆଉ କ'ଣ ସବୁ ଆଗକୁ ହେଉଛି, କେମିତି କ'ଣ ହେଉଛି, ସବୁ ଆପଣମାନେ ଭିଡ଼ିଓ ଦେଖିବେ। ତ ସେଥିଲାଗି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଟାଇମ୍ ପାଖାପାଖି ଏବେ ହେଇଯିବ 6:30। ଏବେ ଆମର ଭେଜ୍ ଦମ୍ ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ମାନେ ଏପଟରେ ପିଆଜ ପୁରା ସରସର ହେଇକି କଟା ଚାଲିଛି, ତାଟିଆରେ ଅଛି, ଦେଖିପାରୁଥିବେ ଅଲରେଡ଼ି।
ସୁଭଦ୍ରା ଯୋଜନା ପରେ ଆଉ ଗୋଟେ।
ଏପଟେ ଆମର ବହୁତ ଛତୁଟା କାଟୁଛି, ହଳଦୀ ପାଣିରେ ପଡ଼ୁଛି କଟା ହେଇକି।
ମେଘ ପ୍ରବଳରୁ ପ୍ରବଳ ହବ।
ତ ଛତୁର ପିସ୍ ଗୁରା ଦେଖନ୍ତୁ, ମାନେ ଗୋଟେ ଛତୁକୁ 2 ପିସ୍ ଲେଖା କରାହେଉଛି। ତ ଫ୍ରେଣ୍ଡସ୍, ପିଆଜ କଟାକଟି ଆମର କମ୍ପ୍ଲିଟ୍ ହେଇସାରିଛି। ଆଉ କେତେ ସରସର ହେଇ କଟା ହେଇଛି ଦେଖନ୍ତୁ। ଏଇଟା ଫାଷ୍ଟ ଖାଲି ଛଣା ହେବ, ମାନେ ଭଜା ହେବ ଗୋଲ୍ଡେନ୍ କଲର୍ ହେଇକି। ଆଉ ପିଆଜ କଟାକଟି ସରିବା ଭିତରେ ଛତୁ କଟାକଟି ମଧ୍ୟ ଆମର ଏତିକି ସରିଯାଇଛି। ଗୋଟେ ପକେଟ୍ ଛତୁରୁ ପ୍ରାୟ ଅଧା ଅଧି ଛତୁ କଟାକଟି ସରିଲାଣି। ଏପଟେ ଭାଇ କାଟୁଛି ଆଉ ବୋଉ ମଧ୍ୟ କାଟୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଛତୁ କଟାକଟି ମଧ୍ୟ ଆମର କମ୍ପ୍ଲିଟ୍ ହେଇସାରିଛି। ଗୋଟେ ପକେଟ୍ ଛତୁକୁ ପୁରା କାଟିକି ହଳଦୀ ପାଣିରେ ପକେଇ ନେଇଛୁ। ଛତୁ କଟାକଟି ପରେ ଏବେ ଆମର କୋବି କଟାକଟି ଚାଲିଛି।
ଥଣ୍ଡା ତ 4-5।
ତ ଫ୍ରେଣ୍ଡ, ଛତୁ ସବୁକୁ ହଳଦୀ ପାଣିରୁ ଚିପୁଡ଼ା ହେଇକି ଗୋଟେ ଥାଳିରେ ରଖି ନିଆଯାଇଛି, ଦେଖିପାରୁଥିବେ। ଆଉ ଏପଟେ ଆମର କୋବିକୁ ମଧ୍ୟ ହଳଦୀ ପାଣିରେ ଧୁଆ ହେଇକି ଗୋଟେ ତାଟିଆରେ ରଖିଦେଇଛୁ। ଦେନ୍ ତାପରେ ଆମର ପଡ଼ିଗଲା ଟିକେ ହାଲକା ହଳଦୀ ଗୁଣ୍ଡ, ଆଉ ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ଆମର ଛତୁଟାକୁ ଭଲସେ ଭାଜିବା। ମାନେ ଛତୁଟାକୁ ତ ଭାଜିଲେ ପୁରା ମଉଳିଯିବ, ମଉଳିଲା ପର୍ଯ୍ୟନ୍ତ ଛତୁଟାକୁ ଭାଜିବା। ଆଉ ଏପଟେ ଆମର ରସୁଣ ଛେଚା ଚାଲିଛି। ଫ୍ରେଣ୍ଡସ୍, ଏତିକି ମାତ୍ର ଯେହେତୁ ଆମର ପିଆଜ କଟା ହେଇଥିଲା, ତ ପଛରେ ସେଥିଲାଗି ଆଉ ଏତିକି କଟା ହେଲା, ମାନେ ଆଉ ଗୋଟେ ବଡ଼ ପିଆଜଟେ କଟା ହେଲା। ଛଣା ପିଆଜ ଯେଉଁ ଦିଆହେବ ଆମର, ଇଏ ହେଉଛି ସେଇ ପିଆଜ, ମାନେ ସେଥିଲାଗି କଟା ହେଇଛି, ଛଣା ହେବ ପିଆଜଟା। ଏପଟରେ ଆମର ରହିଲା କେବଳ ଅଦା ରସୁଣ ପେଷ୍ଟଟା, ପେଷ୍ଟ କ'ଣ ଦଛେଚା ହେଇଛି। କଢ଼େଇରେ ଆମର ପୁଣି ତେଲ ଦିଆହେଇଗଲା। ଏବେ ଆମର କୋବି ଭଜା ହେଉଛି, ତିଆରି କରିବା। ଆଉ ଛତୁ ଭଜା ଭଜି ଆମର କମ୍ପ୍ଲିଟ୍ ହେଇସାରିଛି। କେଡ଼େ କେଡ଼େ ପିସ୍ ହେଇଥିଲା ଆଉ କେଡ଼େ କେଡ଼େ ଏବେ ହେଇଯାଇଛି ଦେଖନ୍ତୁ, ପୁରା ମଉଳି ଯାଇଛି। କୋବିଟା ଆମର ହାଲକା ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ପଡ଼ିଗଲା। ଏବେ ଆମର ସେଇ କୋବିରେ ବତୁରେଇକି ରଖିଥିବା ମିଲ୍ ମେକରକୁ ବା ସୋୟାବିନ୍କୁ ଚିପୁଡ଼ିକି ପକେଇଦେବା। ସେଇ ଗୋଟେ ଗୁଳିରେ ଦୁଇଟା ଶିକାର କରିଦେବା। ଆଉ ସୋୟାବିନ୍ ଆଉ କୋବିକୁ ଗୋଟେ ଥରକରେ ଭାଜିନେବା। ଗରମ କଡ଼େଇରେ ଏବେ ପଡ଼ିଗଲା ଗାଜର। ଏବେ ଦେଖିପାରୁଥିବେ, କୋବି, ସୋୟାବିନ୍ ଆଉ ଛତୁ ଭଜା ଭଜି କମ୍ପ୍ଲିଟ୍ ହେଇସାରିଛି। ବାସ୍, ଏବେ ଗାଜରଟା ଭଜା ହେବ। ଫାଇନାଲି ଆମର ସବୁ ଭଜା ଭଜି କମ୍ପ୍ଲିଟ୍ ହେଇସାରିଛି, ମାନେ କୋବି, ସୋୟାବିନ୍, ଛତୁ ଆଉ ଗାଜର। ସେଇଠି ଦେଖିପାରୁଥିବେ, ହାଲକା ହାଲକା ଭଜା ହେଇକି ଥାଳିଆରେ ରଖା ହେଇଛି। ଆଉ ଥରେ ଆମର ଚୁଲା ଲାଗି କଢ଼େଇ ବସିଗଲା। ତ ଫ୍ରେଣ୍ଡସ୍, ତେଲ ତାତିଲା ପରେ ଆମର ଗରମ ତେଲରେ ପଡ଼ିଗଲା ସୋରିଷରୁ କଟା ପିଆଜ, କାହିଁକିନା ପିଆଜଟାକୁ ଆମେ ପୁରା ଲାଲ ଭଜା କରିବା, ଲାଲ ଟହ ଟହ ଭଜା, ମାନେ ବ୍ରାଉନ୍ କଲର୍ କରିକି ଭାଜିବା।
କଡ଼ା ଭଜା କରିବା।
କାଟୁଛନ୍ତି ଆଉ ଲାଇନ୍ ଗୁଡ଼ା ସବୁଆଡ଼ୁ କନେକ୍ଟେଡ଼ ହେଇଛି ନା କୋଉଠି କଣ
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପିଆଜ ଭଜା ଭଜି ଆମର ପୁରା କମ୍ପ୍ଲିଟ୍ ହେଇସାରିଛି। ପୁରା କଡ଼ା ଭଜା ହେଇକି ଭଜା ହେଇଛି, ମାନେ ପୁରା ଲାଲ ଟହ ଟହ ଭଜା ଯେଉଁଟା କୁହନ୍ତି।
ଏଠି ଦେଖନ୍ତୁ, ପିଆଜର କଲରଟା ପୁରା ମସ୍ତ ଭାବରେ ଭଜା ହେଇସାରିଛି। ଆଉ ପିଆଜ ଭଜା ଭଜି ଭିତରେ ଆମର ଏପଟରେ ବିରିୟାନୀ ଚାଉଳଟା ମଧ୍ୟ ପାଣିରେ ବତୁରା ହେଇଯାଇଛି। ଚୁଲି ଲାଗିକି ପାଣି ହାଣ୍ଡି ବସେଇ ଦିଆଯାଇଛି। ପାଣି ତାତିଲେ ବିରିୟାନୀ ଚାଉଳଟା ପଡ଼ିବ। ଏବେ ଆମର ଏସବୁ ଭଜା ପରିବା ସହିତ, ମାନେ ଛତୁ, କୋବି, ଗାଜର, ସୋୟାବିନ୍, ଏସବୁ ଯେଉଁ ଆମେ ଭାଜିକି ରଖିଥିଲେ, ଏସବୁକୁ ଏବେ ଦହି ପକେଇକି, ଦହି ଆଉ ମସଲା ମସଲି ସବୁ ପକେଇକି ମ୍ୟାରିନେଟ୍ କରିବା। ଯେମିତି କହିଲି, ଫାଷ୍ଟ ଆମର ପଡ଼ିଗଲା ରସୁଣ ଅଦା ଛେଚା ପେଷ୍ଟ। ଦେନ୍ ତାପରେ ଆମର ପଡ଼ିଗଲା ହାଲକା ଟିକେ ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ। ଆଉ ତାପରେ ଆମର ହାଲକା ଟିକେ ଜଷ୍ଟ ପଡ଼ିଲା ଜିରା, ଗୋଟା ଜିରା ପଡ଼ିଲା। ଆଉ ତାପରେ ଆମର ପଡ଼ିଲା ବିରିୟାନୀ ମସଲା। ଆଉ ତାପରେ ଆମର ପଡ଼ିଲା ଗରମ ମସଲା। ଆଉ ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଆମର ଯେଉଁ ଭାଜିକି ରଖିଥିଲେ, ପୁରା କଡ଼ା ଭଜା କରି ରଖିଥିଲେ ପିଆଜ, ସେଥିରୁ ଆମର ହାଲକା ଟିକେ ଦେଇଦେବା। ଅଳ୍ପ ଦେବା, କାହିଁକିନା ବିରିୟାନୀ ଦମ୍ ଦିଆହେଲା ବେଳେ ତା ଉପରେ ମଧ୍ୟ ଦିଆହେବ ଭଜା ପିଆଜଟା। ପୁରା କଳା ଦେଖାଯାଉଛି ପିଆଜଟା, ଦେଖନ୍ତୁ, ପୁରା ଅଲଗା ଲେବୁଲର ଦେଖାଯାଉଛି, ପୁରା କଳା କରିକି ଭଜା ହେଇଛି। ଆଉ ତାପରେ ଆମର ହାଲକା ଟିକେ ପଡ଼ିଗଲା ତେଲ। ଆଉ ସବା ଶେଷରେ ଆମର ପଡ଼ିଲା ଦହି। କହିଲି କି ଯେମିତି ପୁରା ଦହି ଫହି ପଡ଼ିକି, ମସଲା ମସଲି ପଡ଼ିକି ପୁରା ଭଲସେ ମ୍ୟାରିନେଟ୍ କରାହେବ, ତ ସେମିତି ଏବେ ପୁରା ମସ୍ତ ଭାବରେ ଏ ସବୁକୁ ମିଶେଇକି ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ବେଳେ ଆମର ଟମାଟୋ ପକାଇବା ପାଇଁ ଯେହେତୁ ମନେ ନଥିଲା, ଏବେ ଆମର ପଡ଼ିଗଲା କଟା ଟମାଟୋ। ଫ୍ରେଣ୍ଡସ୍, ପ୍ରାୟ 15ରୁ 30 ମିନିଟ୍ ପାଖାପାଖି ହେଇଯିବ ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ଏବେ ୟାକୁ ଭଲସେ ମସଲା ମସଲି ଦେଇକି ଦମ୍ ପାଇଁ କଷିବା। ଚୁଲା ଲାଗି କଢ଼େଇ ବସିଯାଇଛି। ଆଉ ଏବେ ପଡ଼ିଗଲା ତେଲ। ଗରମ ତେଲରେ ଏବେ ସବୁକୁ ପକେଇକି କଷିବା। ଏବେ ଆମର ଏଥିରେ ହାଲକା ପାଣି ଦିଆହେଇଗଲା ଟିକେ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପାଣି ତାତିକି ପୁରା ଗରମ, ପୁରା ଗପ ଗପ ହେଇକି ଫୁଟୁଛି। ଏବେ ସେଥିରେ ସବୁ ଗୋଟା ମସଲା ସହିତ ଲେମ୍ବୁ ଫେମ୍ବୁ ଟିକେ ଚିପୁଡ଼ି ଦେବା। ଫାଷ୍ଟ ଆମର ଟିକେ ଲେମ୍ବୁ ଚିପୁଡ଼ା ହେଲା। ଆଉ ତାପରେ ଆମର ପଡ଼ିଲା ଗୋଟା ମସଲା ସବୁ। ହାଲକା ଟିକେ ତେଲ ମଧ୍ୟ ପଡ଼ିଲା। ଗୋଟା ମସଲାରେ ଆମର ସବୁ କିଛି ରହିଲା। ଆଉ ତାପରେ ଆମର ମେନ୍ ପଡ଼ିଲା ବିରିୟାନୀ ଚାଉଳ, ଯେଉଁଟାକୁ ଆଗରୁ ଆମେ ଭେଦେଇକି ରଖିଥିଲୁ। ସବୁ ବିରିୟାନୀ ଚାଉଳକୁ ଏବେ ଛାଙ୍କିକି ଗରମ ପାଣିରେ ପକେଇଦେବା। ତ ଫ୍ରେଣ୍ଡ, ସବୁ ବିରିୟାନୀ ଚାଉଳ ପଡ଼ିଗଲା ଆଉ ଢାଙ୍କୁଣୀ ମଧ୍ୟ ଦିଆହେଇଗଲା। ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ବା 60% ବା 70% ଭାତ ହେବା ପାଇଁ ଅପେକ୍ଷା କରିବା। ଆଉ ଏପଟରେ ଦେଖି ନିଅନ୍ତୁ, ମସଲାଟା କେତେ ବାଟ କ'ଣ ଗଲାଣି, ପୁରା କଷ ଦେଖାଯାଉଛି। ଆଉ ଟିକେ ମଧ୍ୟ ଆମର ହବ ଆଉ।
କୋବି ଆଡ଼େ ସିଝିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମସଲାଟା ରେଡ଼ି ହେଇସାରିଛି, ଏଠି ଦେଖିପାରୁଥିବେ। ଏପଟେ ଭାତ ମଧ୍ୟ ହେଇସାରିଛି, ଗାଳିଦେବା ଏବେ। ଏପଟେ ଆମର କଲର୍ ତିଆରି ଚାଲିଛି। ଟିକେ ଦହି, ଟିକେ ହଳଦୀ ଗୁଣ୍ଡ, ପୁରା ହୋମ୍ ମେଡ୍ କଲର୍ ତିଆରି ହବ। ବିରିୟାନୀ ରାଇସଟାକୁ ଏବେ ଛାଙ୍କି ନେବା ଗୋଟେ ପାତ୍ରରେ। ତ ଫ୍ରେଣ୍ଡସ୍, ଭାତ ଛଙ୍କା ଛଙ୍କି ସରିଗଲା। ଏବେ ଆମର ସେଇ ଗରମ ହାଣ୍ଡିରେ ଟିକେ ତେଲ ଦିଆହେଇଗଲା। ଏବେ ଆମର ଦମ୍ ଦିଆହବ। ଏଇଟା ରହିଲା ହୋମ୍ ମେଡ୍ କଲର୍। ଏଇଟା ତ ଆମର ଛଙ୍କା ପିଆଜ। ଫାର୍ଷ୍ଟ ଲେୟର ଆମର ଦିଆହବ ତରକାରୀ, ଦେନ୍ ସେକେଣ୍ଡ ଲେୟର ଦିଆହବ ଭାତ। ମସଲାଟା ଦିଆଗଲା।
ତ
ଏବେ ସେକେଣ୍ଡ ଲେୟର ଦେବା ଭାତ। ଭାତ ଉପରେ ଗୋଟେ ଲେୟର ଦିଆହେଲା ଭଜା ପିଆଜ ଆଉ ଛଙ୍କା ପିଆଜଟା ପୁରା ପୋଛି ପାଛିକି ଲାଷ୍ଟ ଲେୟର ଆମର ମସଲା ଲେୟରଟା ଦିଆହେଇଗଲା। ଏବେ ଆମର ସବା ଲାଷ୍ଟ ଲେୟର ଭାତ ଲେୟରଟା ଦେଇଦେବା। ତ ଫ୍ରେଣ୍ଡସ୍, ଭାତର ଯେଉଁ ଲାଷ୍ଟ ଲେୟର ଥିଲା, ବାକି ସବୁ ଭାତ ଦିଆହେଇଗଲା।
ଏବେ ଆମର ତା ଉପରେ ଡେକୋରେଟ୍ ପାଇଁ ପଡ଼ିଲା ଛଙ୍କା ପିଆଜ, ଆଉ ତାପରେ ଆମର ଦିଆହେଲା ହୋମମେଡ୍ ଫୁଡ଼୍ କଲର୍, ଯେଉଁଟାକି ଆମେ ଘରେ ବନେଇଥିଲେ। ପୁରା ୟେଲୋ କଲର୍ ଦହି ଆଉ ହଳଦୀ ଦ୍ୱାରା ବନେଇଥିଲେ। ତ ଫ୍ରେଣ୍ଡସ୍, ଫାଇନାଲି ଦମ୍ ଦେବା ପାଇଁ ଆମର ଚୁଲି ଲାଗିଗଲା ଆଉ ବିରିୟାନୀ, ଭେଜ୍ ବିରିୟାନୀ ହାଣ୍ଡିଟା ବସେଇ ଦିଆଗଲା ଆଉ ଦମ୍ ଦିଆଯାଇଛି। ଦେଖିପାରୁଥିବେ, ହେମଦସ୍ତାରେ ଆମର ପାଣି ଦିଆହେଇକି ଥାଳିଆ ଉପରେ ବା ହାଣ୍ଡି ଉପରେ ଥୁଆ ହେଇଛି। ତ ଫ୍ରେଣ୍ଡସ୍, ବିରିୟାନୀ ଫାଇନାଲି ଆମର ରେଡି ହେଇସାରିଛି। ଏବେ ଆମେ କଚୁମ୍ବରଟା ବନେଇବା। ତ ଏଠି ଦେଖନ୍ତୁ, ଗାଜର, କାକୁଡ଼ି, ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ପୁରା ସରସର ହେଇକି କଟା ହେଇଛି, ପୁରା ସରସର ହେଇକି କଟା ହେଇଛି। ଯେହେତୁ ମୁଁ କାଟିଛି, ପୁରା ସରସର କଟା। ତା ଉପରେ ପଡ଼ିଗଲା ଟିକେ ହାଲକା ଲୁଣ ଆଉ ଖଣ୍ଡେ ଲେମ୍ବୁ, ଆଉ ତାପରେ ଆମର ପଡ଼ିଲା ବିରିୟାନୀ ମସଲା, ଆଉ ଏବେ ଆମର ପଡ଼ିଲା ଦହି।
ପାଣି ଦେ, ପାଣି।
ଏବେ ପାଣି ଦିଆଗଲା ଗୋଟେ କପ୍, ଆଉ ଦେ 2 କପ୍, 3 କପ୍।
ରାତିରେ।
ଏଟା ସେ ଗୋଳେଇ ସାରିଲା। ଏବେ ୟାକୁ ପୁରା ଭଲସେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭେଜ୍ ଦମ୍ ବିରିୟାନୀ ରେଡି। ଓହୋ ହୋ
ହଉଥିବେ।
ଓହୋ ହୋ ହୋ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭେଜ୍ ଦମ୍ ବିରିୟାନୀ ରେଡି ଆମର। ପୁରା ଖତରନାକ ସ୍ମେଲ୍ ଆସିଲାଣି। ଆଉ କଲର୍ଟା ଦେଖନ୍ତୁ, ଆମର ଯେଉଁ ହୋମ୍ ମେଡ୍ ଫୁଡ଼୍ କଲର୍ ଦିଆଯାଇଥିଲା, ପୁରା ୟେଲୋ ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି। ରେଡି ହେଇସାରିଛି, ବସି ପଡ଼ିବା ଖିଆପିଆ କରିବା ପାଇଁ। ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଆପଣମାନଙ୍କୁ ରିଭ୍ୟୁ ଦେବା ଆଉ।
କମର ହଳଦୀ ଲଙ୍କାଗୁଣ୍ଡ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର 2 ପ୍ଲେଟ୍ ଭେଜ୍ ବିରିୟାନୀ ରେଡି। ଗୋଟେ ପ୍ଲେଟ୍ ଭାଇର ଆଉ ଗୋଟେ ପ୍ଲେଟ୍ ମୋର। କଚୁମ୍ବର ବି ରେଡି। ଖିଆପିଆ ଆରମ୍ଭ କରିଦେବା। କେମିତି କ'ଣ ହେଇଛି ଟେଷ୍ଟ?
ବଢ଼ିଆ ଗୋଟେ ମସଲା ଦେଇଛନ୍ତି।
ଏ ରହିଲା ସୋୟାବିନ୍, କୋବି, ମସରୁମ୍ ପୁରା ମିଶେଇକି ମସ୍ତ ବାଇଟ୍ଟେ ନେବା। ମସରୁମ୍ ପିସ୍ ଗୁଡ଼ା ଦେଖନ୍ତୁ।
ମୁଁ ତ ଆସିବା ଡେରି ହେଇଗଲା। ମେଘ ଝାରି ଜୋର ହେଲା, ପଳେଇ ଆଇଲି। ଶଳା, ଏ ରାସ୍ତାଟା ଏତେ ବଢ଼ିଆ ହେଇଛି, ସେ ବରଣ୍ଡେଇବ ନା ରାଣୀ ହରିୟାଣା।
Mushroom piece.
ଭାଇ ଶ୍ୱଶୁର ଘର ସେଇ ବାଟ ଦେଇ ଆଇଲି। ଶଳା, 10 କିଲୋମିଟର ଖଣ୍ଡେ ରାସ୍ତା ଅଧିକା ହେଲେ, ତାର ବର୍ଷା ବି ନାଇଁ ନଥିବା କଥା। ସେ ଶଳା କଣ ରଖିଦେଇଛି?
ଛତୁ ବେଶୀ ବଢ଼ିଆ ଲାଗୁଛି ନା?
ଦହି ପା କହିଛି ରାତିରେ ଖାଇବନି। ଏ ବଲଟା
ଲାଇନଟା ସାଙ୍ଗେ ସାଙ୍ଗେ
ଦବନି।
15 ଦିନ ନା, ମୁଁ ସେଦିନ ପୁରା କରିନି କି 15 ଦିନ ପରେ ଦେଲା ପା।
ସିଏ ଦଉଥିଲା, ଆଉ କଣ ଅଛି? ସେ କମିଲାନି, ସେଇ ଦଉଛନ୍ତି। ସାଲା ମୋର ସେ ପଇସା ଦେଇଦେଲେ ଟଙ୍କେ ଦଉଛନ୍ତି। କଟକ ତମେ ଥରେ ଦେଇ ଦେଇ ଆସିଲ, ମୁଁ ଗଲି।
Last bite.
ହଜି ଯାଇଛି ଆଉ ତାର ସୋନ ତ କାହିଁ ନା ବାହାରୁନି। ଶଳା ଚୋର।
ଫ୍ରେଣ୍ଡସ୍, ଆମ ଖିଆ ତ ସରିଯାଇଛି। ଏବେ ବାପା ବସି ଉଠନ୍ତି ଖାଇବା ପାଇଁ।
ପୁରା ବଢ଼ିଆ, ପୁରା ଟପ୍। କଣ ପକେଇଛ? ବଢ଼ିଆ ହେଇଛି। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।